ମେ ମାସ ୪ ତାରିଖରୁ ୧୦ ତାରିଖ ଯାଏଁ ହେବ ଓଜେଇ। ହେଲେ ଆଡମିଟ କାର୍ଡକୁ ନେଇ ଉପୁଜିଛି ସମସ୍ୟା। ଏ ଯାଏଁ ଅନେକ ପିଲାଙ୍କ ଆଡମିଟ କାର୍ଡ ଡାଉନଲୋଡ଼ ହୋଇପାରୁନଥିବା ଅଭିଯୋଗ ହୋଇଛି। କିଏ ବାଲେଶ୍ୱରକୁ ତ କିଏ ଖୋର୍ଦ୍ଧା ଜିଲ୍ଲାରୁ ଧାଉଁଛନ୍ତି ଭୁବନେଶ୍ୱରରେ ଥିବା ଓଜେଇ ଅଫିସ, କାହିଁକିନା ସେମାନଙ୍କର ଆଡମିଟ କାର୍ଡ ଏପର୍ଯ୍ୟନ୍ତ ଡାଉନଲୋଡ଼ ହୋଇନାହିଁ। ଅନଲାଇନ୍ ଅପସନ୍ ଅନଭ୍ୟାଲିଡ୍ ଦେଖାଉଥିବା ବେଳେ ପରୀକ୍ଷାର୍ଥୀଙ୍କ ଭିତରେ ଟେନସନ୍ ବି ବଢ଼ିଛି। ସେପଟେ ଓଜେଇ ଅଧ୍ୟକ୍ଷ ପରୀକ୍ଷାର୍ଥୀଙ୍କ ଉପରେ ଦୋଷ ଲଦିଛନ୍ତି। ପାଖାପାଖି 54,000 ପରୀକ୍ଷାର୍ଥୀ ଆଡମିଟ କାର୍ଡ ଡାଉନଲୋଡ଼ କରିସାରିଲେଣି। ସମସ୍ତଙ୍କର ଇମେଲ୍ ଆଇଡିକୁ ଆଡମିଟ କାର୍ଡ ପଠାଯିବାର ବ୍ୟବସ୍ଥା କରାଯାଇଛି। ପାସୱାର୍ଡ ଦେଇ ଡାଉନଲୋଡ଼ କରିପାରିବେ। ଯଦି ସେମାନେ ଅନ୍ୟ କାହାକୁ ପାସୱାର୍ଡ ଦେଇଥିବେ, ସେଥିପାଇଁ ସମସ୍ୟା ହୋଇଥାଇପାରେ। ଚଳିତ ବର୍ଷ 1,03,000 ପିଲା 99 ସେଣ୍ଟରରେ ପରୀକ୍ଷା ଦେବେ। ଓଡ଼ିଶାରେ 93 ସେଣ୍ଟର ଥିବାବେଳେ ରାଜ୍ୟ ବାହାରେ କୋଲକାତାରେ 3ଟି, ପାଟନାରେ 2ଟି ଏବଂ ରାଞ୍ଚିରେ ଗୋଟିଏ ସେଣ୍ଟର ଅଛି। ପ୍ରତିଦିନ 2ଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ହେଉଛି ସକାଳ 9ଟାରୁ 11ଟା ଏବଂ ଦ୍ୱିତୀୟ ସିଟିଂଟି ହେଉଛି ଦିନ 1ଟାରୁ 3ଟା ପର୍ଯ୍ୟନ୍ତ। ତୃତୀୟ ସିଟିଂ 4ଟା 30ରୁ 6ଟା 30ରେ ପରୀକ୍ଷା ହେବ। ଖରାକୁ ଦୃଷ୍ଟିରେ ରଖି ପରୀକ୍ଷା ସେଣ୍ଟରରେ ପାନୀୟ ଜଳ ଏବଂ ଫାଷ୍ଟଏଡ୍ର ବ୍ୟବସ୍ଥା କରାଯାଇଛି। 24ଟି ବିଷୟରେ ପରୀକ୍ଷା ଦେଉଥିବା ବେଳେ ବିଏସ୍ସି ନର୍ସିଂ ପାଇଁ ସର୍ବାଧିକ 34,000 ପିଲା ପରୀକ୍ଷା ଦେଉଛନ୍ତି। ସେହିପରି ଲାଟରାଲ ଏଣ୍ଟ୍ରି, ଏମ୍ବିଏ, ଏମ୍ସିଏ ପାଇଁ ବି ଚାହିଦା ରହିଛି।
ଆଡମିଟ୍ କାର୍ଡ଼ 25 ତାରିଖ ଆସିବାର ଥିଲା, ଇନଭ୍ୟାଲିଡ଼ ପାସୱାର୍ଡ଼ ଦେଖାଉଛି ଲଗ୍ଇନ୍ କଲାବେଳକୁ। ତାପରେ ସାଇଟ୍ ସ୍ଲୋ ରହୁଛି କହିଲେ। ତାପରେ କାଲି ଆସିଥିଲି, ତାପରେ ପୁଣି ଆଜି ବାଲେଶ୍ୱରରୁ ଆସିଛି। ଆଉ ପରୀକ୍ଷା 4ରେ ଷ୍ଟାର୍ଟ, ମୋ ଆଡମିଟ୍ କାର୍ଡ଼ ଆସିନି। ଆଉ ଅଧଘଣ୍ଟା ୱେଟ୍ କରିବା ପାଇଁ କହିଲେ, ତାପରେ ଦେବେ। ଆଉ
ମୋର ଇନଭ୍ୟାଲିଡ଼ ଦେଖାଉଛି ଯେଉଁ ବାହାର କରିବି ବୋଲି ଆଡମିଟ୍ କାର୍ଡ଼। ତ ମୁଁ ଫାଷ୍ଟ ଫୋନ୍ରେ ଟ୍ରାଏ କରିଥିଲି, କିନ୍ତୁ ଫୋନ୍ରେ ହେଲାନି। ତାର ଗଲି ଆମର କମ୍ପ୍ୟୁଟର ଦୋକାନ ମାନେ ବସନ୍ତି, ସେଠି ଗଲି। ସେମାନେ କହିଲେ କି ଯାଅ ଓଜେଇରେ ଆମର ଯେଉଁ ଅଛି, ଗୁଗୁଲରେ ସର୍ଚ୍ଚ କଲେ ସେ ନମ୍ବରଟା ଦେଖେଇବ, ନମ୍ବରରେ ଫୋନ୍ କରି ପଚାରିଲେ ସେ ଯେମିତି କହିବେ ତମେ ସେମିତି କରିବ। ତ ମୁଁ ଫାଷ୍ଟ ଯେଉଁ ସର୍ଚ୍ଚ କଲି ଫୋନ୍ରେ, ନମ୍ବର ଆସିଲା, ପଚାରିଲି, ସେ କହିଲେ ଆପଣ ଆସି ଓଜେଇ ଅଫିସରେ ଦେଖା କରନ୍ତୁ। ତ ମୁଁ ଆଜି ପୋଷ୍ଟ ବେସିକ୍ ବିଏସ୍ସିର ଆଡ଼ମିସନ୍ ପାଇଁ ମୁଁ ଓଜେଇ ଏକ୍ଜାମଟା ଦେବାକୁ ଚାହୁଁଥିଲି।
ବର୍ଷ ଆରାଉଣ୍ଡ 1,03,000 ପିଲା ଟୋଟାଲ୍ ଆମର 99ଟା ସେଣ୍ଟରରେ ସେମାନେ ଏକ୍ଜାମିନେସନ୍ ଦେଉଛନ୍ତି, ଦେବେ। ଆମର ଏକ୍ଜାମିନେସନ୍ 4th ମେରୁ 10th ମେ ଯାଏଁ କଣ୍ଟିନ୍ୟୁ ସବୁଦିନ ଅଛି। ପ୍ରତିଦିନ 3ଟା ସିଟିଂ ଅଛି, 9ଟାରୁ 11ଟା, 1ଟାରୁ 3ଟା, 4:30ରୁ 6:30। ଇନଭ୍ୟାଲିଡ଼ ମାନେ ଆକ୍ଚୁଆଲି ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମର ଆରାଉଣ୍ଡ, ମୁଁ କାଲି ଯାଏଁ ଷ୍ଟାଟିଷ୍ଟିକ୍ସ ନେଇଥିଲି, 54,000 ପିଲା ଅଲରେଡ଼ି ଡାଉନଲୋଡ଼ କରିସାରିଲେଣି। ଆମେ ତାଙ୍କର ସମସ୍ତଙ୍କର ମାନେ ମେଲ୍ ଆଇଡ଼ିକୁ ବି ଆମେ ଆଡ଼ମିଟ୍ କାର୍ଡ଼ ପଠାଇବା ପାଇଁ ବ୍ୟବସ୍ଥା କରିଛୁ। ଯଦି ପିଲାମାନେ ତାଙ୍କର ଆକ୍ଚୁଆଲି ପାସୱାର୍ଡ଼ ଦେଇକରି ସେଟାକୁ ଡାଉନଲୋଡ଼ କରିବା କଥା, ଯଦି ପାସୱାର୍ଡ଼ ସେମାନେ ଅନ୍ୟ କାହା ଦ୍ୱାରା ଦେଇଥିବେ, କ'ଣ କରିଥିବେ, ଇସ୍ୟୁ ଅଛି। ଯାହାର ବି ଇସ୍ୟୁ ହେଲେ ଆମକୁ ମେଲ୍ କଲେ ଆମେ ମେଲ୍ ତାଙ୍କୁ ବି ମେଲ୍ରେ ବି ଆମେ ତାଙ୍କ ଆଡ଼ମିଟ୍ କାର୍ଡ଼ ପଠାଇଦେବୁ।
ଲକ୍ଷାଧିକ ପିଲା ଓଜେଇ ପାଇଁ ପ୍ରସ୍ତୁତ ହେବେ ନା ଏ ସେଣ୍ଟରରୁ ସେ ସେଣ୍ଟର ଧାଇଁବେ ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ, ଆଉ ସେଠି କମ୍ପ୍ୟୁଟର ସେଣ୍ଟରରେ ଇନଭ୍ୟାଲିଡ଼ ଦେଖେଇବ, ସେ ଟେନସନରେ ସେମାନେ ପ୍ରସ୍ତୁତି କିପରି କରିବେ? ଆଉ ତା ସହ ଯେଉଁ 4 ତାରିଖରୁ ପରୀକ୍ଷା ହେଉଛି, ଯଦି ଗୋଟାଏ ଦିନ ଆଗରୁ ଆଡମିଟ୍ କାର୍ଡ଼ ଆସେ, ସେ ସମୟରେ ସେ ନିଜ ସେଣ୍ଟର କେମିତି ଜାଣିବେ ଆଉ ସେଣ୍ଟର ଯିବାକୁ କ'ଣ ବ୍ୟବସ୍ଥା କରିବେ? ଏପରି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ତ୍ରୁଟି କାହାର ତାହା ଉପରେ ସମୀକ୍ଷା କରିବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।